ଆମ ଗାଁ ନାଁ ଲୁଣ୍ଡୁଝୁରି, ମୋ ନାଁ ଗାୟତ୍ରୀ କହଁର। ଅଙ୍ଗନବାଡ଼ି ହେଲ୍ପର ବାହାରିଥିଲା, ସୁଭଦ୍ରା ମ୍ୟାଡ଼ାମ୍ ଜାଣିଶୁଣି ଆମର ଡକୁମେଣ୍ଟ ନେଇଯାଇଥିଲେ ମାଗିକି।
ସୁଭଦ୍ରା ମ୍ୟାଡ଼ାମ କି?
ଅଙ୍ଗନବାଡ଼ି ଦିଦି ସାର୍ଟିଫିକେଟ୍ ମାଗିକି ନେଇଗଲେ। ଯେତେବେଳେ ଆମେ ଅନଲାଇନ୍ ଜାଗାକୁ ଯିବା ପାଇଁ, ଆମ ଗାଁ ଲୁଣ୍ଡୁଝୁରିରୁ 5 କିଲୋମିଟର ହେଉଛି, ଆମେ ଭଲ ମନ୍ଦ ଜାଣିବା ପାଇଁ 5 କିଲୋମିଟର ଯାଉଛୁ। ଆହୁରି ଯେତେବେଳେ ଜାଣିଲୁ ଅଙ୍ଗନବାଡ଼ି ହେଲ୍ପର ବାହାରିଛି ବୋଲି, ଆମେ ଅନଲାଇନ୍ ଜାଗାକୁ ଯାଇ ପକେଇଲୁ ଫର୍ମ, ଆମର ଶୋ କଲା ନାହିଁ।
ସରକାରଙ୍କୁ ଆମେ ଜଣାଇଥିଲୁ, ସିଏ କହିଲେ ସପ୍ତାହରେ, ସେ କିଛି ଆମକୁ ପ୍ରତିଶ୍ରୁତି ଦେଲେ ନାହିଁ। ତା ଦେହରେ ସପ୍ତାହଟେ ଆମେ ସମୟ ମାଗିଥିଲୁ, ସେ ପ୍ରତିଶ୍ରୁତି ନ ଦେବାରୁ ଆମେ 18 ତାରିଖରେ ଜଣାଇଥିଲୁ, 28 ତାରିଖରେ ତାଲା ଝୁଲାଇଲୁ। ସରକାର କର୍ମଚାରୀ ବି ଆଜି ପର୍ଯ୍ୟନ୍ତ କେହି ଏଠାକୁ ଆସିନାହାନ୍ତି।
ଝିଅଟା ହେଉଛି ଅର୍ପିତା ନାୟକ। ସେ ହେଉଛନ୍ତି ଆମ ଗାଁ ବହୁତ ଝିଅ ସିନା, ସେ କିନ୍ତୁ ଅନ୍ୟତ୍ର ବାହା ହେଇଛନ୍ତି, କିନ୍ତୁ ଅନ୍ୟ ଗାଁର ବୋହୂ ଆମ ଗାଁରେ ଏଇ ଅଙ୍ଗନବାଡ଼ି ସେଣ୍ଟରରେ ପାଚିକା ଯଦି ପାଇବେ, ଆମ ଗାଁ ବୋହୂମାନେ ଯିବେ କୁଆଡ଼େ? ସେଥିପାଇଁ ଆମେ ବହୁତ ଜୋରଦାର ଆନ୍ଦୋଳନ କରିକି ବିରୋଧ କରୁଛୁ। ଆଉ ଏଇଟା ଆମର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ କେବେ ହେଲେ ତାଲା ଖୋଲିବୁନୁ କି ଆଉ ସେଥିପାଇଁ ସବୁବେଳେ ସଂଘର୍ଷ ଜାରି ରଖିବୁ ସରକାରଙ୍କ ବିରୋଧରେ। ଏଇଟା ହେଉଛି ଆମର ଶେଷ ନିଷ୍ପତ୍ତି। ଏଇ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବା ନାହିଁ, ଛାଡ଼ିବା ନାହିଁ ଭାଇ, ଛାଡ଼ିବା ନାହିଁ। ଆମର ଦାବି ପୂରଣ ହଉ, ପୂରଣ ହଉ। ଯଦି ସରକାର ଆମର ଦାବି ପୂରଣ ନ କରିବେ, ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।